ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା ଗୁରୁବାର, 2 ନମ୍ବର ଗୁରୁବାର। ତ ମୁଇଁ ଏଇଟା ପହିଲାରୁ ଗାଧୋଇ ପାଧେଇ କରି ଏଇଟା ପୂଜା କରୁଛି ବାହାରେ। ଏଇଟା ଯେନ୍ ଖତ ଯେନ୍ ଦୁଇଟା ବନେଇଥିସନ୍, ସେଟା ବନେଇଛେ ମୁଇଁ। ବରଣ କୋବିର ଯେନ୍ ବନେଇଥିସନ୍, ସେଟାକୁ ବରଣ କରବାର୍ ଲାଗି ଏଇଟା ପୂଜା କରଛେ ମୁଇଁ। ଏଇଟା ଖାଡ଼ି ନାନୀ ତ ନେଇଯାଇଥିଲି, ବାଟେ ପୂଜା କରିଛେ। ଏଇଟା ମୁଇଁ ଆଣିଲି। ଏଇଟା ଦୀପ ଜଲେଇକରି ପୂଜା କରଛେଁ ପହିଲାରୁ। ଚାଉଳ ଟିକେ ଦେଇକିରି ଦୀପ ବସେଇଦେଲି। ତାପରେ ଚାଉଳ ଟିକେ ଦେଇଦେଲି। ତାପରେ ସିନ୍ଦୁର ମଖେଇ ଦଉଛେ। ତାପରେ ଫୁଲ ମଖେଇ ଦଉଛେ। ଆଉ ଏଇଟା ଦୁବ ଆଉ ଅଇଁଲା ପତର ଦଉଛେ। ଦୁବ 10ଟା, ଅଇଁଲା ପତର। ତାପରେ ମୁଇଁ ଏଟା ଧୂପକାଠି ଟିକେ ଲଗେଇ ଦଉଛେ। ତାକୁ ଟିକେ ଧୂପକାଠି ଦେଖେଇ ଦଉଛେ ଏଇଟା। ତାପରେ ଭୋଗ ଟିକେ ଲଗେଇଦଉଁ। ଏଇଟା ଭୋଗ ଟିକେ ଲଗେଇ ଦଉଛେ, କଦଳୀ, ଅମୃତଭଣ୍ଡା, ତାପରେ ନଡ଼ିଆ ଗୁଡ଼ ଟିକେ। ଜୁହାର କରିକି ତାପରେ ବରଣ କରି କରି ଆନ୍ମି ଘରକେ। ତାପରେ ସବୁ ଝୁଟି ଟିକେ ଟିକେ ଦେଇଥିଲି, ଆଣିଲି ବାଟେ। ଏଇଟା ଘରକେ ଆଇଲି। ଏଇଟା ଘରେ ମୁଇଁ ମା ଲକ୍ଷ୍ମୀ ଗୁଧେଇ ସାରିଥିଲି ନ। ଆଉ ଏଇଟା ମୁଇଁ ପୂଜା ଲାଗି ରେଡ଼ି କଲି। ଧୂପକୁ ନେଇକରି ରଖୁଥିଲି, ଚଢ଼େଇଦେଲି। ତାପରେ କଲସରେ ଟିକେ ଦେଲି ଧୂପ 21ଟା, ଆଉ ଫୁଲଟେ ଦେଲି। ଦୀପରେ ବି ଫୁଲ ଦେଲି। ତାପରେ ଏନ୍ତା ଫୁଲ ମା ଲକ୍ଷ୍ମୀ ରଖି ଦଉଛେ ମୁଇଁ। ଏଇଟା ସବୁ ଏନ୍ତା ସଜେଇ ଦଉଛେ।
ଏଇଟା ସବୁ ଫୁଲ ମଖେଇ ଦଉଛେ ମୁଇଁ। ତାପରେ ସିନ୍ଦୁର ଦଉଛେ। ଏଇଟା ସିନ୍ଦୁର ଟିକେ ଟିକେ ମଖେଇ ଦେଇଛେ ସବୁନୁ। ଏନେ ଦେଖୁନ୍, ମୁଇଁ ଧାନ ବସେଇଛେ, ନାଇଁ ଦିଶବାର୍ ଟିକେ। ତାପରେ ମୂଲା ମୁଇଁ ଦୁଇଟା ଦୁଇ ଆଡ଼େ ସଜେଇ ଦଉଛେଁ। ଦେଖୁନ୍, ସଜେଇ ହେଇଗଲା। ଧୂପକାଠି ଟିକେ ଦଉଛେ ଇନୁ। ଏନେ ଧୂପ ଦୀପ ଟିକେ ଦେଖେଇ ଦଉଛେ। ତାପରେ ମୁଇଁ ଏଇଟା ଭୋଗ ଲଗେଇ ଦଉଛେଁ। ଏଇଟା କଦଳୀ, ଅମୃତଭଣ୍ଡା, ନଡ଼ିଆ, ଗୁଡ଼ କରି ମାୟା କରି। ଏଟା ମଇଲା ପତ୍ରରେ ମୁଁ ଫେନ୍ ଛଡ଼ଉଛେଁ। ତାପରେ ହେଲା ପୂଜା। ତାପରେ ରନ୍ଧା ବଢ଼ା କରି ଫେର୍ ଥରେ ରାନ୍ଧି ବଢ଼ି ସାରିଲେ ଫେର୍ ଭୋଗ ଲଗାମା। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ଦେଖୁନ୍, ଏଇଟା ଭାତ ଆଉ କ୍ଷୀରି ହେଇଥିଲା ନ। କ୍ଷୀରି ମୁଇଁ ଏଇଟା ଘି ଟିକେ ଚିନି ଦେଇକିରି କାଜୁ ଟିକେ ଭାଜି ଦେଇଛେ, ଏଇଟା ଚିନି ଟିକେ। ଲାଲ ଯେନ୍ତା ହେଇଯିବା, ହେନ୍ତା ପୁଡ଼ିଯିବା, ହେନ୍ତା ଦେଉଛେ। ତାପରେ ହେଇଥିନ କାଜୁ ଟିକେ ଦେଇଦେମି।
କାଜୁ ଟିକେ ଦେଇଦେବି। ତା ଭାଜିକିରି ତାପରେ କ୍ଷୀରି ଦେଇଦେମି ଏଇଟାକେ। ଏଇଟା କ୍ଷୀରିଟା ଦେଇଦେଲେ କ୍ଷୀରି ଟିକେ ମାଟିଆ ମାଟିଆ ଦିଶସି, ତ ପୁରା କ୍ଷୀର କ୍ଷୀର ଦିଶୁଥିବା। ଏଇଟା ଦେଇଦେଲେ ଭଲ ଦିଶସି। ମୋତେ ଖାଲି ଅମୁଲ ଦେଇଛେଁ, ବାକି ମିଲ୍କ ମେଡ଼୍ ନାଇଁ ଦେଇ। ଏଇଟା ହେଇଗଲା କ୍ଷୀରି। ତାପରେ ମୁଇଁ ଏଇଟା ତରକାରୀ ଲାଗି ମସଲା ବାଟିକି ରଖିଛି ସନ୍ତୁଳିରେ। ବନ୍ଧାକୋବି ତରକାରୀ ମୁଇଁ କରିଛେଁ, ସେଟାକେ ସିଝେଇ ଦେଇଛେ ଆଗରୁ। ଦେଖୁନ୍, ମସଲା ଏଇଟା ହେଇଗଲା ପରେ ପାତଲଘଣ୍ଟା ଦେଇଦେଲି। ଦେଖ, ଦେବାଟା ନାଇଁ ଦେଖେଇ ମୁଇଁ, ବାକି ପାତଲଘଣ୍ଟା ଦେଲି। ଆଉ ଏଠି ଯେନ୍ ବନ୍ଧାକୋବି ସିଝେଇଥିଲି ସେଟା ଦେଲି। ଦେଇକିରି ମିଶେଇ ଦେମା ଏଇଟା। ତାପରେ ତ ରେଡ଼ି ହେଇଗଲା ତରକାରୀ। ଦାଏଲ୍ ହେଲା, ତରକାରୀ ହେଲା, ଆଉ ଆମିଲା ବି ହେଇଗଲା, ଆଉ କ୍ଷୀରି ଭାତ ସବୁ ରେଡ଼ି ହେଇଗଲା। ଇହାଦେ ମୁଇଁ ଗ୍ୟାସ୍ନୁ ବସେଇଛେ ଗୁଟେ ଆଡ଼େ। ଏଇଟା ଗୋଟେ ଆଡ଼େ ତେଲ କଢ଼େଇ ବସେଇଛେ ବିରି ବରା ବନାମି ବୋଲି, ଆଉ ଗୋଟେ ଆଡ଼େ ଚିନି ପାଏନ୍ ବସେଇଛେ। ଏଇଟା ଆମର ଇନ ପ୍ରଥମାଷ୍ଟମୀ ଗଲେ ବିରି ବରା ଭୋଗ ଲଗାସନ୍, ତ ମୁଇଁ ଏଇଟା ବିରି ବରା ବନାମି। ବିରି ଆଉ ମୁଗ୍ ଏଇଟା ବାଟିକିଛେ। ଏମିତି ସବୁ ବରା ମୁଇଁ ଛାଣିଦେମି ଆଉ ଚିନି ପାନି ପକେଇଦେମି। ଦେଖୁନ୍, ଏନ୍ତା ବରା ସବୁ ବନେଇକରି ଇଆର ଆଡ଼େ ଚିନି ଶିରା ବି ଫୁଟୁଛି, ସେଥିରେ ଦେଇଦେମି। ଏନ୍ତା ଦେଇଦେଲି ସବୁ ବରାକେ। ସବୁ ବରା ଚିନି ପାନିନୁ ଏନ୍ତା ଅବଜର୍ଭ କରିବା ବା ଶୋଷି ଦେବା ହେଟା ସବୁ ପାଏନ୍। ତ ହେଇଗଲା ଏଇଟା ରସବରା।
ଆଉ ଆଜିକା ମୁଁ ଏତିକି କରିଥିଲି। ତାପରେ ଚାଲୁନ୍ ସବୁକେ ଭୋଗ ଲଗେଇଦେମା। ଭାତ, ଡାଲ, ଆମିଲ ତରକାରୀ, କ୍ଷୀରି, ବରା ସବୁକେ ଭୋଗ ଲଗେଇଦେମା। ସବୁ ହେଇଗଲା ରେଡ଼ି। ତ ଚାଲୁନ୍ ଭୋଗ ଲଗେଇଦେମା। ଏଇଟା ଭୋଗ ଲଗେଇଦେଲି ମୁଇଁ, ଦେଖ। ଏଇଟା ଲଗେଇ ଦଉଛେ। ତାପରେ ଏଇଟା ଫେର୍ ଥରେ ମୁଇଁ ଆଉ ଟିକେ ଧୂପ ଦୀପ ଦେଖେଇ ଦଉଛେ ଭୋଗ ଲଗାଲା ବେଲେ। ସବୁକେ ଭୋଗ ଲଗେଇଦେମି। ସବୁ ଭୋଗ ଲଗା ହେଇସାରିଲା। ତାପରେ ଏଇଟା ମୁଁ ଲକ୍ଷ୍ମୀ ମାଙ୍କୁ ଜୁହାର କରି କରି ଭୋଗ ଲଗେଇ ସାରିଲି। ତାପରେ ଏଇଟା ମୁଇଁ ତୁଳସୀ ଗଛ ନିକେ ଯାଉଛେଁ ଭୋଗ ଲଗାବାକେ। ଏନ୍ତା ପୂଜା କରୁଛେଁ ମୁଇଁ ଲକ୍ଷ୍ମୀ ମାନ। ତ ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ କରିବେ, ଆଉ କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଯେନ୍ତାକି ମୁଇଁ ଆଗ୍କେ ଯିମି। ତ ରହୁଛେଁ, ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।